ଟିମ୍ ଇଣ୍ଡିଆକୁ ଝଟକା, ଟିମ୍ରୁ ବାଦ୍ ପଡ଼ିପାରନ୍ତି ଏହି ଷ୍ଟାର ବୋଲର। ଇଂଲଣ୍ଡରେ ଦେଖା ଦେଇପାରେ ଦ୍ରୁତ ବୋଲର ସଙ୍କଟ। 20 ଜୁନ୍ରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍। ଏହା ପୂର୍ବରୁ ଘୋଷଣା ହେବ ଟିମ୍ ଇଣ୍ଡିଆର ଟେଷ୍ଟ ଅଧିନାୟକଙ୍କ ନାଁ। ଆସନ୍ତାକାଲି ଘୋଷଣା ହୋଇପାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିପାରେ। ଇଂଲଣ୍ଡ ମାଟିରେ ଦ୍ରୁତ ବୋଲରଙ୍କ ଆବଶ୍ୟକତା ରହିଥାଏ, କିନ୍ତୁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରୁ ବାଦ୍ ପଡ଼ିପାରନ୍ତି ଦୁଇ ଦୁଇ ଜଣ ଷ୍ଟାର ବୋଲର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ତେବେ ଫିଟନେସ୍ କାରଣରୁ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ଦୁହେଁ ଇଂଲଣ୍ଡ ବିପକ୍ଷରୁ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି। ସାମି ଫିଟନେସ୍ କାରଣରୁ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିପାରନ୍ତି। ଅନ୍ୟପଟେ ବୁମରା ପାଞ୍ଚଟି ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ଅନୁମାନ କରାଯାଉଛି। ବୁମରା ବର୍ଡର ଗାଭାସ୍କର ଟ୍ରଫି ସମୟରେ ଆହତ ହୋଇଥିବା ବେଳେ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଥିଲେ। ଏବେ ବୁମରା ଆଇପିଏଲ୍ ଖେଳୁଛନ୍ତି। ବିସିସିଆଇ ମେଡିକାଲ ଟିମ୍ ବୋର୍ଡକୁ କହିଛି କି ମହମ୍ମଦ ସାମି ଅଧିକ ସମୟ ପର୍ଯ୍ୟନ୍ତ ବୋଲିଂ କରିପାରୁନାହାନ୍ତି, ତେଣୁ ସେ ପାଞ୍ଚଟି ଯାକ ମ୍ୟାଚ୍ ଖେଳିବାର ସମ୍ଭାବନା ବହୁତ କମ୍ ରହିଛି। ପୂର୍ବରୁ ବିସିସିଆଇ କହିଛି କି ସାମିଙ୍କ ଶରୀର ତିନୋଟି ଟେଷ୍ଟ ମ୍ୟାଚ୍ରୁ ଅଧିକ ଖେଳିବା ପାଇଁ ସକ୍ଷମ ନୁହେଁ। ସୂଚନାଯୋଗ୍ୟ, ଗତଥର ସାମି ବର୍ଡର ଗାଭାସ୍କର ଟ୍ରଫିରେ ଆହତ ସମସ୍ୟା ଯୋଗୁଁ ଖେଳିପାରିନଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।